ଆଉ ସେଇ ଯୋଜନାକୁ ନେଇକି ଭାରତୀୟ ଜନତା ମାଝୀଙ୍କ ସରକାର ଏଇ ଇଲେକ୍ସନ ବୈତରଣୀକୁ ପାର କରିଥିଲେ। ଆଜି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହାକି କ୍ୟାବିନେଟ୍ ନିଷ୍ପତ୍ତିରେ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ ସୁଭଦ୍ରା ଯୋଜନାକୁ ସେମାନେ ଆରମ୍ଭ କରିଥିଲେ। କିନ୍ତୁ ଆପଣମାନେ ଦେଖିଥିବେ, ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଥିଲା, ସେତେବେଳେ ସେମାନେ ଗୋଟେ ଜିନିଷ କହିଥିଲେ କି 2 ମାସରେ ଆମେ ମହିଳାଙ୍କୁ 50,000 ଟଙ୍କା ଆମେ ଯୋଗେଇବୁ। କିନ୍ତୁ ଆପଣମାନେ ଜାଣିଥିବେ କି ଭାରତୀୟ ଜନତା ପାର୍ଟିର ଯିଏ ମୁଖିଆ ଆମର ସର୍ବଶ୍ରୀ ମୋଦିଜୀ, ସେ କେବଳ ଜୁମଲା କଥା କୁହନ୍ତି ଏବଂ ତାଙ୍କ ପାର୍ଟି ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରେ। ଆଉ ସେଇଟା ହିଁ ଦର୍ଶାଇ ଦେଲେ ଏଇ ଆମର ସୁଭଦ୍ରା ଯୋଜନା ଦ୍ୱାରା। ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କର ଭୋଟ ହାତେଇଥିଲେ, ଏବେ ସେମାନଙ୍କୁ ହିଁ ସେମାନେ ଆଜି ପ୍ରତାରିତ କରୁଛନ୍ତି, ସୁଭଦ୍ରା ଯୋଜନା ନାଁରେ ଠକିଛନ୍ତି। 2 କୋଟି 25 ଲକ୍ଷ ମହିଳା ଭୋଟର ଅଛନ୍ତି ଆମର, ସେଥିରେ ଆମର 18 ବର୍ଷ ବି ସାମିଲ ଅଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁ କ୍ରାଇଟେରିଆ ସେମାନେ ବାହାର କରିଛନ୍ତି, ସେଇଥିରେ ବହୁତ କିଛି ସେମାନେ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି 21 ବର୍ଷରୁ ଅଧିକ ବର୍ଷ ହେଇଥିବ ତାଙ୍କୁ, ଆଉ ଯେଉଁଟାକି 60 ବର୍ଷରୁ ଯିଏ କମ୍ ହେଇଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ, ଏଥିରେ ସେମାନେ କରିପାରିବେ ନାହିଁ। ବିଭିନ୍ନ 1500 ଟଙ୍କାର ଯାହାର ଥିବ ଦିନକ, ତାଙ୍କୁ କରିପାରିବେନି, ଯିଏ ଟିକସ ଦେଉଥିବ ସିଏ କରିପାରିବେନି। ଏଇସବୁ ତ ଯେତେବେଳେ ଆପଣ ଭୋଟ ମାଗୁଥିଲେ ସେ କଥା କହୁନଥିଲେ। ତାଙ୍କର କର୍ମୀଠୁ ଆରମ୍ଭ କରି ତାଙ୍କର ବହୁତ ବଡ଼ ବଡ଼ ନେତାମାନେ ସେମାନେ କହିଥିଲେ କି ଆମେ ଆସିଲେ ସରକାରରେ 2 ମାସ ମଧ୍ୟରେ ଆପଣଙ୍କୁ 50,000 ଟଙ୍କା ପାଇବେ। ତ ଠିକ୍ ଅଛି, ତାପରେ ତାଙ୍କର ଧୀରେ ଧୀରେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ଚେଞ୍ଜ ହେବାରେ ଲାଗିଲା। ଯେଉଁଟା ବଡ଼ ଭାଇ କହୁଥିଲେ, ତାଙ୍କ ଭତ୍ତାରେ ମଧ୍ୟ ଆପଣମାନେ ଦେଖିଥିବେ କି ସେମାନେ ସେଥିରେ ବି କ୍ରାଇଟେରିଆ କରିଦେଲେ କି ଯେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ 3000 ଟଙ୍କା। ତ ସେଇଭଳି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଯେଉଁ ଠକୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ। ତାକୁ ଆମେ ବିରୋଧ କରୁଛୁ, ଆମର କଂଗ୍ରେସ ଦଳ ବିରୋଧ କରୁଛି। ଆଉ ଗୋଟେ କଥା ଦେଖିଥିବେ, ସେ କହିଛନ୍ତି କି ଆମେ 2 ମାସରେ ତ 50,000 ଟଙ୍କା ଦେଲେନି, ପରେ କହିଲେ କି ମୁଁ 5 ବର୍ଷରେ, ମାନେ ସେ କହିଲେ ମହିଳାମାନଙ୍କୁ 2,50,000 ଟଙ୍କା ଦେବୁ, ସେଟାକୁ ବି ସେ ପୂରଣ କଲେନି। ଏଥିରେ ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଲା, ଏସ୍ଓପି କଥା କହିଲେ, କିନ୍ତୁ ଏଠି ଏସ୍ଓପି ଅଲଗା ଏବଂ କ୍ୟାବିନେଟର ନିଷ୍ପତ୍ତି ଅଲଗା। ସେଇ କଥାଟାକୁ ବି ଆମକୁ ଲୋକାଲୋଚନକୁ ଆଣିବାକୁ ଦେଲେ ନାହିଁ। ଅଧିକ ସଶକ୍ତ କରିବା ପରିବର୍ତ୍ତେ ମହିଳାମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡକୁ ହିଁ ଭାଙ୍ଗିଦେଲେ। ମୁଁ ଏତିକି କହିବି, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିଙ୍କୁ ଆଉ ଏ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେ ଯେଉଁ ବଜେଟ୍ କଲେ, ସେଥିରେ ସେ କରିଛନ୍ତି 55,825 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ ହେବ 1 କୋଟି ମହିଳାଙ୍କୁ ସଶକ୍ତ କରିବା ପାଇଁ। କିନ୍ତୁ ସେ ପୁଣି ସେଇ ବଜେଟରେ କହୁଛନ୍ତି ତାଙ୍କର ପଇସା ନାହିଁ। ସେ ସବୁବେଳେ ଗୋଟିଏ କଥା କହୁଛନ୍ତି କି ଆମେ ଶିଶୁ, ମାତ୍ର ଆମ ସରକାରକୁ 3 ମାସ ହେଇଛି, ଆମେ ଶିଶୁ କହିକି ସେ କଥାଟାକୁ ଆଗେ ନେଇ ଚାଲିଛନ୍ତି। ତ ମୁଁ ଭାବୁଛି, ଯଦି ବଜେଟରେ ଟଙ୍କା ନାହିଁ, ତାହେଲେ 1 କୋଟି ମହିଳାମାନଙ୍କୁ ସେ କେମିତି ସଶକ୍ତ କରିବେ? 50 ଲକ୍ଷ, 50,000 କୋଟି ଲକ୍ଷ ଯେଉଁ ଖର୍ଚ୍ଚ ଆମେ କରିବୁ ବୋଲି କହୁଛନ୍ତି, ସେଟା କାହା ପାଇଁ, କାହା ସ୍ୱାର୍ଥ ପାଇଁ? ଏଇଟା ମୁଁ ସରକାରଙ୍କୁ ଜବାବ ମାଗିବି। ବଡ଼ା ଦୁଃଖର ଘଟଣା କି ଆଜି ଯିଏ ଆମର ରିପ୍ରେଜେଣ୍ଟ କରୁଛି ଝାରସୁଗୁଡ଼ାକୁ, ସିଏ ମଧ୍ୟ ସେ ଭାରତୀୟ ଜନତା ପାର୍ଟିର। ଆମେ ବିଧାୟକ ପାଇଛୁ, ଲୋକ ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି। ଯଦି ସେଇ ଜିନିଷ ଆମର ଝାରସୁଗୁଡ଼ାବାସୀଙ୍କୁ ବି ସେଇ, ଆମେ କ'ଣ ଆଗକୁ କ'ଣ ଚିନ୍ତା କରିବୁ? ସେ ଯାହା ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ ସେଇଟା ପୂରଣ ହବ ତ? ମୋହନ ମାଝୀଙ୍କ ସରକାର ଯଦି କହୁଛନ୍ତି କି ଆମର ବଜେଟରେ ଟଙ୍କା ନାହିଁ, ତ ସେ ଋଣ ନେବେ, ତାହେଲେ ସେ ଋଣକୁ ସୁଝିବ କିଏ? କାହାଠୁ ନେଇକି ସେ ଏତେ ଋଣ ସୁଝେଇବେ? ଆଉ ମହିଳାମାନଙ୍କୁ ସଶକ୍ତ କେମିତି କରିବେ? ଆଉ ଗୋଟେ ସେ କଥା କହିଛନ୍ତି କି ପ୍ରତି ପଞ୍ଚାୟତରେ 200 ମହିଳା, ମାନେ ଆପଣ ଯେଉଁ ଆମର 314ଟି ବ୍ଲକ ଅଛି ଆମ ରାଜ୍ୟରେ, ଆପଣ ସେଥିରୁ ସବୁ ପଞ୍ଚାୟତରୁ 200 ମହିଳାଙ୍କୁ ସଶକ୍ତ କରିବେ। ତାମାନେ 200 ମହିଳାଙ୍କୁ ଯଦି ସଶକ୍ତ କରୁଛନ୍ତି, ମୋଟାମୋଟି ଭାବରେ ଆପଣ 13 ଲକ୍ଷ ମହିଳାଙ୍କୁ ଯଦି ସଶକ୍ତ କରେଇଲେ, ତାହେଲେ 1 କୋଟିକୁ କେମିତି କହୁଛନ୍ତି କି ଆମେ ଲକ୍ଷପତି କରିଦେବୁ, କୋଟିପତି କରିଦେବୁ?
ପ୍ରଶ୍ନ ବି ଆସୁଛି ମହିଳାମାନଙ୍କ ମନରେ। ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଏହି ବିରୋଧ କେବଳ କଂଗ୍ରେସର ବିରୋଧ ନୁହେଁ, ଏଇଟା ସବୁ ବ୍ଲକରୁ ଆରମ୍ଭ ହେବ, ସବୁ ପଞ୍ଚାୟତରୁ ଆରମ୍ଭ ହେବ। ସବୁ ମହିଳାମାନେ ଜାଣିଗଲେଣି କି ଏଇଟା ଗୋଟେ ଜୁମଲା। ଆଉ ସେଟା ମୁଁ ଆଗରୁ ପୂର୍ବରୁ ବି କହିସାରିଛି, ଗୋଟେ ଜୁମଲା ସରକାର ଚାଲିଛି ସବୁ କ୍ଷେତ୍ରରେ। ଆହୁରି ମଧ୍ୟ ଆପଣମାନେ ଦେଖିଥିବେ, ଏଥିରେ ଅଙ୍ଗନବାଡ଼ି ଦିଦିଙ୍କୁ ନିଆଯିବନି କି ଆମର ବ୍ୟାଙ୍କ ସାଥୀ ଯିବେନି, ପାଚିକା ଯିବେନି, ତାପରେ ବୟସ ସୀମା ତ ରଖିଛନ୍ତି ସେଠି, ଆଶା କର୍ମୀ ଯିବନି। ତାହେଲେ ଆପଣ କ୍ଲାରିଟି ଦିଅନ୍ତୁ ଆମକୁ, ଲୋକାଲୋଚନକୁ ଆଣନ୍ତୁ କି ଆପଣ କ'ଣ ଚାହୁଁଛନ୍ତି ଆଉ କ'ଣ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି, ଆଉ ୟାର ପ୍ରକୃତ ହିତାଧିକାରୀ କିଏ, କିଏ ପାଇବେ ଏହି ଟଙ୍କା? ଏହି ଟଙ୍କା ଆପଣଙ୍କର କର୍ମୀ ତ ପାଇବେନି, ଆପଣଙ୍କର କର୍ମୀଙ୍କ ପରିବାର ତ ପାଇବନି। ସେ ଜବାବ ରଖନ୍ତୁ ଆମକୁ ସରକାର। ଆପଣମାନେ ଜାଣିଥିବେ, କର୍ଣ୍ଣାଟକରେ ଆମର କଂଗ୍ରେସ ସରକାର ଅଛି। କର୍ଣ୍ଣାଟକ, ତେଲେଙ୍ଗାନା, ଯେତେବେଳେ କଂଗ୍ରେସ ଯାହା କୁହେ ସେଇଆ କରେ। ଆମ ସର୍ବୋଚ୍ଚ ନେତା ଆମର ଯଶସ୍ୱୀ ରାହୁଲ ଗାନ୍ଧୀ, ସେ ସବୁବେଳେ ଯାହା କହିଛନ୍ତି ସେଇଆ କରିକି ଦେଖେଇଛନ୍ତି। ଆପଣମାନଙ୍କୁ ମୁଁ ଏଠି କିଛି ଉଦାହରଣ ଦେବି କି ଆମର କର୍ଣ୍ଣାଟକରେ 2000 ଟଙ୍କା ମହିଳାଙ୍କୁ ଦିଆହେଉଛି, ତାମାନେ ବର୍ଷକୁ 24,000 ଏବଂ 5 ବର୍ଷରେ 1,20,000 ମହିଳାମାନେ ତାଙ୍କୁ ଆର୍ଥିକ ସହାୟତା ଦେଉଛି। ମୁଁ ଆଗରୁ ବି କହିଛି କି ଆମ ଦଳ ଯାହା କୁହେ ସେଇଆ କରେ। ଆଉ ସେମ୍ ଜିନିଷ ଆମର ତେଲେଙ୍ଗାନାରେ ମଧ୍ୟ, ସେଠି ମଧ୍ୟ 2500 ଟଙ୍କା ଦିଆହେଉଛି ଆଉ ବର୍ଷକୁ 30,000 ଟଙ୍କା ଏବଂ 5 ବର୍ଷକୁ 1.5 ଲକ୍ଷ ଟଙ୍କା ପାଉଛନ୍ତି। ତ ଏଠି ଆମେ କହିବୁ ଧିକ୍ ଏ ସରକାର। ଆଉ ୟା ପୂର୍ବରୁ ଯେଉଁ ସରକାର ଥିଲେ, ସିଏ ମଧ୍ୟ 24 ବର୍ଷ ଶାସନ କରିକି ଲୋକଙ୍କୁ ସେଇ ଠାକୁରଙ୍କ ନାଁ, ସେଇ କାଳିଆ ଯୋଜନା, ଆଉ ଏବେ ମଧ୍ୟ ଯେଉଁ ଆମର ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଏବେ ତାଙ୍କର ସୁଭଦ୍ରା ଯୋଜନା, ଠାକୁରଙ୍କ ନାଁରେ ଏଇ ଯୋଜନା କରିବା ବନ୍ଦ କରନ୍ତୁ। ଲୋକଙ୍କ ମନରେ ଆଘାତ ଦଉଛି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସେମାନେ, କୁଆଡ଼େ ଗଲା ସେ ଅସ୍ମିତା କଥା? କାହିଁକି ଠାକୁରଙ୍କ ନାଁରେ ମିଛ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ? ମୋତେ ଜବାବ ଦିଅନ୍ତୁ ସରକାର। ସେଥିପାଇଁ ଆମର କଂଗ୍ରେସ ଦଳ ଆମେ ଦାବି କରୁଛୁ କି ୟା ଉପରେ ପୁନରାଲୋଚନା ହଉ ଆଉ ଲୋକଙ୍କୁ ଠିକ ଜିନିଷ ଏବଂ ଯାହା ଦେବେ ସେଇଆ କୁହନ୍ତୁ। ଏବେ ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ଟାଉନ ସଭାପତି ସଞ୍ଜୟ ମହାପାତ୍ର, ସେ ଆପଣଙ୍କୁ କିଛି କହିବେ।
ଦେଖନ୍ତୁ, 2014ରୁ ବିଜେପି ସରକାର ଆସିଛି, ସବୁଠି ନୂଆ ନୂଆ ଟାଇପ୍ର ଯୋଜନା ଦେଉଛି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ସକ୍ସେସ୍ କରିନି, ସବୁ ଜୁମଲା ସବୁ। ଏଇ ଇଲେକ୍ସନରେ ବି ହେଲା କି ଯିଏ ଅବିବାହିତ ଥିବ ତାକୁ 3000 ଟଙ୍କା ଦିଆଯିବ, ସେଟା ବି ଏବେ ପର୍ଯ୍ୟନ୍ତ କିଛି ଲାଗୁ ହେଇନି। ତାପରେ ସୁଭଦ୍ରା ଯୋଜନା ବି ଫେଲ୍, ତାପରେ ବାର୍ଦ୍ଧକ୍ୟ ଭତ୍ତା ସେଟା ବି ଫେଲ୍। ତ କଂଗ୍ରେସ ସେଥିପାଇଁ ସାମ୍ନାରେ ଏବେ ଯାହା ଯାହା ବି ଯୋଜନା କରିଛି ଫେଲ୍ କରିଛି। ଯଦି କେବେ ସବୁ କଂଗ୍ରେସରେ ଆସେ, ସେ ନିଶ୍ଚୟ କରିବ। ଆଉ ରାହୁଲ ଗାନ୍ଧୀ ନେକ୍ସଟ ଇଲେକ୍ସନରେ ଯେଉଁ ଆମ ଧାନ MSP ଯେଉଁ ବଢ଼େଇବା କଥା, ଛତିଶଗଡ଼ରେ ବଢ଼େଇଥିଲେ, ଏମପିରେ କରିଥିଲେ, ରାଜସ୍ଥାନ ସବୁଥିରେ ଯେତେ ସେ କମିଟମେଣ୍ଟ କରିଥିଲେ ସେତେ ଟଙ୍କା ଦିଆହେଇଥିଲା। ଏବେ ବି ଯେଉଁ ଯେଉଁ ଷ୍ଟେଟ୍ରେ ଜିତିଛି, ଯାହା ଯାହା କୁହାଯାଇଛି, ଗୋଟେ ଭଉଣୀ କହୁଥିଲେ କେତେ ଟଙ୍କା ସବୁ ଫିଗର କହୁଥିଲେ, ସବୁ ଯେତେ ରାହୁଲ ଗାନ୍ଧୀ ଡିକ୍ଲେୟାର କରିଥିଲେ ସବୁ ଦେବା ଷ୍ଟାର୍ଟ ହେଇଗଲା। ତ ଯଦି ଏମିତି ଏ ଯେଉଁ ମୋହନ ମାଝୀ ନୂଆ ସରକାର ଆସିଛନ୍ତି, ସେ ବି ନୂଆ ନୂଆ ଯୋଜନା କରୁଛନ୍ତି, ସେ ବି ଏବେ ନୂଆ ନୂଆ ବହୁତ କଥା କହୁଛନ୍ତି। ସେ ନୂଆ ତ କୌଣସି ରଖୁନାହାନ୍ତି, କିନ୍ତୁ କେତେ ହଜାର କର୍ମଚାରୀକୁ ଏବେ ବାହାର କରିଦେଇଛନ୍ତି। ଏବେ ଇଲେକ୍ସନ୍ ଜିତିଲେ, ଯେଉଁଦିନ ଓଥ୍ ନେଲେ 2 ଦିନ ପରେ ସବୁ ଷ୍ଟେପ୍ ନେଇଛନ୍ତି। ମାନେ ସେମାନେ କାହାକୁ ଖାଇବାକୁ ଦେବେନି, କିନ୍ତୁ ଖାଇବାଟା ଛଡ଼େଇବେ ବିଜେପି ସରକାର। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ତରଫରୁ ଏସବୁ ଆନ୍ଦୋଳନ ହେବ। ଆଉ ପବ୍ଲିକ ବି ଜାଣିଛନ୍ତି, ସମସ୍ତେ ନିନ୍ଦା ବି କରୁଛନ୍ତି କି ବିଜେପି ସରକାର ଇଲେକ୍ସନ୍ ସମୟରେ ନୂଆ ନୂଆ ଯୋଜନା ଦେବ, ସବୁ ଜୁମଲା ଦେବ, ଆଉ କିଛି କାର୍ଯ୍ୟକାରୀ କରିବନି। ସେଥିପାଇଁ ନେକ୍ସଟ ଆମ ଷ୍ଟେଟ୍ର କଂଗ୍ରେସ ତରଫରୁ ଡିଷ୍ଟ୍ରିକ୍ଟ ହଉ, ପଞ୍ଚାୟତ, ବ୍ଲକ ସବୁ ସ୍ତରରେ ଆନ୍ଦୋଳନ ହେବ।
କହିଲା ସରିଯାଉ, ତାର ବାଦ ଖାଇ ପିଇ।
ଏଇ।
ହେଲା।